ମା ମଙ୍ଗଳା ୟୁଥ୍ କ୍ଲବ ଆନୁକୂଲ୍ୟରେ 37ତମ ମହତାବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ମହତାବ ମିନି ଷ୍ଟାଡିୟମରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଭାଗ ନେଇଛନ୍ତି। ଭଦ୍ରକ, ବାଲେଶ୍ୱର, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ବଛା ବଛା ଦଳ ଭାଗ ନେଇଥିବା ବେଳେ ପ୍ରଥମ ଖେଳ ଭଦ୍ରକ ଜିଲ୍ଲାର କୃଷ୍ଣଚନ୍ଦ୍ର ବିଦ୍ୟାମନ୍ଦିର ସହ କେଉଁଝର ଜିଲ୍ଲାର ଅନ୍ଧାରୀ ମଧ୍ୟରେ ହୋଇଥିଲା। ସୁବାସ ପଣ୍ଡା ଓ ରମେଶ ଜେନା ରେଫରୀ ହୋଇଥିବା ବେଳେ ବିନୟ ଜେନା ଧାରା ବିବରଣୀ ରଖିଥିଲେ। ଆୟୋଜିତ ଉଦ୍ଘାଟନୀ ସଭାକୁ ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ପୂର୍ବତନ ସରପଞ୍ଚ ବନମାଳୀ ବେହେରା, ସମିତି ସଭ୍ୟ ଧରଣୀଧର କର, ଶିକ୍ଷାବିତ୍ ଉପେନ୍ଦ୍ର ବିଶ୍ୱାଳ, ସମାଜସେବୀ ବିଦ୍ୟାଧର ବେହେରା ପ୍ରମୁଖ 37 ବର୍ଷ ଧରି ମଙ୍ଗଳା କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସଫଳତାପୂର୍ବକ ଆୟୋଜନକୁ ପ୍ରଶଂସା କରିଥିଲେ। ଅତିଥି ଶିକ୍ଷକ ପଞ୍ଚାନନ ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଆନନ୍ଦ ଜେନା, ଅନାମ ଜେନା, ଜଗନ୍ନାଥ ଜେନା, ରବୀନ୍ଦ୍ର ଜେନା, ବିନୟ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ଟୁର୍ଣ୍ଣାମେଣ୍ଟ ଆଜିକି ଦୀର୍ଘ 37 ବର୍ଷ ଧରି ଏଠି ଏ ଖେଳ ପଡ଼ିଆରେ ଚାଲୁ ରହିଛି। ଆଜି 37ତମର ପାଦ ଦେଇଛି। ଆଜି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଛନ୍ତି। ତାର ଶେଷ ହେବ, ଉଦଯାପନୀ ଦିବସ ହେବ 2 ତାରିଖ, ଆସନ୍ତା 2 ତାରିଖ। ଆମର ବହୁ ସଂଖ୍ୟାରେ ଆମ ଖେଳ ଦେଖିବା ପାଇଁ ଆକର୍ଷିତ ହୋଇ ବହୁ ସଂଖ୍ୟାରେ ଦର୍ଶକ ବୃନ୍ଦ ରୁଣ୍ଡ ହୋଇଛନ୍ତି ଓ ଖେଳ ବି ମଧ୍ୟ ଭଲରେ ଚାଲିଛି। ଆଗାମୀ ଦିନରେ ଏ ପ୍ରାକୃତିକ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ଆମର ପଞ୍ଚାୟତ ତରଫରୁ ନିଶ୍ଚିତ ହେବ, ତାହା ହିଁ ଆମେ କଥା ରଖୁଛୁ। ଆମେ ଜିଲ୍ଲାସ୍ତରୀୟ ଜିଲ୍ଲାପାଳଙ୍କୁ ଆବେଦନ କରିଛୁ, ନିଶ୍ଚିତ ପଇସା ସାଙ୍କସନ୍ ହେଇଛି, ନିଶ୍ଚିତ ହେବ, ଏଇ ପଡ଼ିଆଟି ହେବ।
ମୋ ଶ୍ୱଶୁର ସ୍ୱର୍ଗତ ରଥ ସାର୍, ସେ ଯେଉଁ ତାଙ୍କର ଅଧୁରା ସ୍ୱପ୍ନ ଥିଲା, ତାକୁ ପୂରଣ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା ଚଲେଇ କରୁଛି। ତାକୁ ମଧ୍ୟ ଏଠି ମା ମଙ୍ଗଳା ୟୁଥ୍ କ୍ଲବ୍ ମଧ୍ୟ ସହଯୋଗ କରୁଛନ୍ତି। ତା ସହିତ ଚାରି ଗାଁବାସୀମାନେ ସମସ୍ତେ ଏ ସହଯୋଗ କରିବା ଦ୍ୱାରା ମୁଁ କାମଟିକି ଆଗକୁ ନେବା ପାଇଁ ସୁବିଧା ହେଉଛି ଏବଂ ମୋର ପୂଜ୍ୟ ଶ୍ୱଶୁର ସ୍ୱର୍ଗତ ରଥ ବେହେରାଙ୍କର ନାଁଟା ଆହୁରି ଏମିତି ଅମର ରହୁ, ସେଥିପାଇଁ ମୁଁ ଚେଷ୍ଟା ଚଲାଉଛି।
ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।